ମହିଳା ହୋମଗାର୍ଡ ସୈରିଦ୍ରୀ ସାହୁ ନିର୍ଯାତନା ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। କ୍ରାଇମ ଏଗେନଷ୍ଟ ଓମେନର ଅତିରିକ୍ତ ମହିଳା ଡିଜିଙ୍କୁ ଏହି ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ। ୧୫ ଦିନ ଭିତରେ ତଦନ୍ତ କରି ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ କହିଛନ୍ତି, ଏହା ଏକ ଅତି ସ୍ପର୍ଶକାତର ପ୍ରସଙ୍ଗ। ଜଣେ ମହିଳା ଆଉ ଜଣେ ମହିଳାଙ୍କୁ କେମିତି ଏତେ ପରିମାଣର ନିର୍ଯାତନା ଦେଲେ ଯେ ସେ କାହିଁକି ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲେ। ସେପଟେ ରାଜ୍ୟ ହୋମଗାର୍ଡ ଡିଜିଙ୍କ କାର୍ଯ୍ୟାଳୟ ତରଫରୁ ଅନୁଗୁଳ ଏସ୍ପିଙ୍କୁ ଏହି ମାମଲାର ରିପୋର୍ଟ ତଲବ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାରମ୍ଭିକ ରିପୋର୍ଟ ମଗାଯାଇଛି। ସେପଟେ ଡାକ୍ତରଖାନାରେ ଚିକିତ୍ସିତ ସୈରିଦ୍ରୀ ସୁସ୍ଥ ହେବା ପରେ ତାଙ୍କ ବୟାନ ରେକର୍ଡ କରାଯିବ। ଏହା ସହ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କ ଝିଅକୁ ହୋମଗାର୍ଡ ଚାକିରି ପ୍ରଦାନ କରାଯିବ ବୋଲି ହୋମଗାର୍ଡ ଡିଜିଙ୍କ ଅଫିସରୁ ସୂଚନା ଦିଆଯାଇଛି।
ଆମେ ଏବେ ରିପୋର୍ଟ ମାଗିଛୁ କ୍ରାଇମ୍ ଏଗେନଷ୍ଟ ଓମେନ୍ ସେଲ୍କୁ, ଡିଜିପିଙ୍କୁ ଆମେ, ଏଡିଜିପିଙ୍କୁ ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମକୁ ରିପୋର୍ଟ ଦେବା ପାଇଁ, ଆଟଲିଷ୍ଟ ୧୫ ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ। ଏହା ସହିତ ସେ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଦିଗ ବାହାରିବ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ସେ କେସ୍ଟିକୁ ପ୍ରପରଲି ଇନଭେଷ୍ଟିଗେସନ କରିବା ପାଇଁ ଆମେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କମିଶନ ତରଫରୁ।
ଏଠାରେ ସୂଚନାଯୋଗ୍ୟ ଯେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଆଇପିଏସ୍ ବ୍ରିଜେଶ କୁମାର ରାୟଙ୍କ ସରକାରୀ ବାସଭବନରେ ନିୟୋଜିତ ଥିବା ହୋମଗାର୍ଡ ସୈରିଦ୍ରୀ ସାହୁଙ୍କୁ ଡିଆଇଜିଙ୍କ ପତ୍ନୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଘର କାମ, ଦେହ ମୋଡ଼ା ଘଷା ନ କରିଲେ ଚାକିରିରୁ ବାହାର କରିଦେବେ ବୋଲି ଧମକ ଦେଉଥିଲେ। ଏହାସହ ଘଟଣା ପୂର୍ବଦିନ ମହିଳା ହୋମଗାର୍ଡଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ସେ ଟ୍ରେନ୍ ଆଗକୁ ଡେଇଁ ମୃତ୍ୟୁବରଣ କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କର ଦୁଇ ଗୋଡ଼ କଟି ଯାଇଥିଲା, ଆଉ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଖବର ପ୍ରଚାର ହେବା ପରେ ସରକାର ଡିଆଇଜି ବ୍ରିଜେଶ ରାୟଙ୍କୁ ବଦଳି କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।